ପୁଣି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହିଲେ କିଛି ଏପରି କଥା। ତେବେ କଣ ହୋଇଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର? କାହିଁକି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହିଲେ ଏପରି କଥା? ଆସନ୍ତୁ ଜାଣିବା ଏହି ଭିଡିଓରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗଲା ଦିନମାନଙ୍କରେ ଅନେକ ଚର୍ଚ୍ଚାରେ ରହି ଆସିଛନ୍ତି, ସେ ନିଜର ପାରିବାରିକ ବିବାଦକୁ ନେଇ ହେଉ କିମ୍ବା ସମାଜସେବାକୁ ନେଇ। ତେବେ ବର୍ତ୍ତମାନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କିଛି ଏପରି କଥା କହିଛନ୍ତି। ତେବେ ଆପଣମାନେ ଜାଣିଥିବେ, ଅନୁଭବ ବର୍ଷାଙ୍କ ବିବାଦ ସବୁବେଳେ ଲାଗି ରହିଥାଏ ଆଉ ଏହାରି ଭିତରେ ବର୍ଷା ଅନୁଭବଙ୍କ ଛାଡ଼ପତ୍ର ମାମଲା ମଧ୍ୟ କୋର୍ଟରେ ରହିଛି। ହେଲେ ଏହାରି ଭିତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି କାହିଁକି ଏପରି କଥା କହିଲେ, ତାକୁ ନେଇ ବର୍ଷାଙ୍କ ପ୍ରଶଂସକମାନଙ୍କ ମନରେ ପ୍ରଶ୍ନ ଉଠୁଛି। ବର୍ଷାଙ୍କର କଣ ହୋଇଛି? ବର୍ଷା କାହିଁକି ଏମିତି କହିଲେ? ବର୍ଷା କୌଣସି ସମସ୍ୟାରେ ଅଛନ୍ତି କି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଶଂସକମାନଙ୍କ ମନରେ ଉଙ୍କି ମାରିଛି। ହେଲେ କଣ ହୋଇଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର, ଆମେ ଏହି ଭିଡିଓରେ ଆପଣଙ୍କୁ ନିହାତି ଭାବରେ ଜଣାଇବୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ସବୁବେଳେ ସାମାଜିକ ସେବା କରୁଛନ୍ତି ଓ ସୋସିଆଲ ମିଡିଆରେ ଏହାର ଫଟୋ ପୋଷ୍ଟ କରୁଛନ୍ତି। ତେବେ ଏହାରି ଭିତରେ ନିଜକୁ ଚିନ୍ତାମୁକ୍ତ କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ସବୁବେଳେ ଗରିବ ଅସହାୟଙ୍କ ମନରେ ହସ ଫୁଟାଉଛନ୍ତି ଆଉ ଏହାଦ୍ୱାରା ବର୍ଷାଙ୍କୁ ବହୁତ ସୁଖ ମିଳିଥାଏ ଓ ଶାନ୍ତି ମିଳିଥାଏ। ତେବେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଏକ ଫେସବୁକରେ ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି, "Always stay positive in a negative situation." ଯେତେବେଳେ ଆପଣଙ୍କର ଖରାପ ସମୟ ଚାଲୁଛି, ସେହି ସମୟରେ ସକାରାତ୍ମକ ଭାବନା ମନରେ ରଖିବାକୁ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି ଆଉ ଏହା ଖୁବ୍ ଭଲ କଥା ବୋଲି ବର୍ଷାଙ୍କ ପ୍ରଶଂସକମାନେ କହୁଛନ୍ତି।